ଦୁଃଖନିଆ ନ୍ୟୁଜ୍କେ ମୁଁ ଅନଙ୍ଗ ଦେବ ଭାଇ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର ଦିନେ ନାରୀ କେତେ ମହାନ କାମ କରିପାରସି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖେଇଛନ୍ ଆମର ସୁକନ୍ୟା ଶକ୍ତି ସଂଗଠନର କର୍ମକର୍ତ୍ତାମାନେ। ସେଦିନ ଖୁରସେଲ ଜିପିର ଉମାବତୀ ସାହୁ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ଆଉ ଏନ୍ତା ସମୟ ଥିଲା ଯେ ମୁଁ ବି ବାହାରେ ଥିଲି ଆଉ ଆମ୍ବୁଲାନ୍ସ ବି ଯୋଗାଯୋଗ କରି ନି ହଉଥାଇ, ପାଟନାଗଡ଼ ଆମ୍ବୁଲାନ୍ସ ଖାଲି ନି ଥାଇ। ତ ବାରମ୍ବାର 3 ଘଣ୍ଟାର ସମୟ ଆମେ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ବେଲପଡ଼ାରୁ ଆମ୍ବୁଲାନ୍ସ ଆସିକିରି ସେ ତାଙ୍କର ଖୁରସେଲ ଜିପିର ସେ ବୁଢ଼ୀମାଙ୍କୁ ହସ୍ପିଟାଲ ନେଇକରି ତାଙ୍କ ଟ୍ରିଟମେଣ୍ଟ କରିକରି ଭଲ୍ କରିପାରିଛନ୍। ଆଗାମୀ ଦିନରେ ଯଦି ସୁକନ୍ୟା ଶକ୍ତି ସଂଗଠନ ଟିମ୍ ସମସ୍ତେ ଯଦି ସବୁ ପଞ୍ଚାୟତରେ ଏଭଳିଆ କାମ କରିବେ, ତ ସମସ୍ତେ ତାଙ୍କର ପରାକାଷ୍ଠା ଦେଖେଇ ପାରବେ। ତାର ବାହାରେ ସବୁ ପ୍ରତ୍ୟେକ ପରିବାର କେନ୍ସି ପ୍ରକାର ଦୁଃଖ ନି ଆସେ, ଆଉ ଯେନ୍ ବି ଦୁଃଖ ହେଲା ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ତାଙ୍କର ସୁବିଧାଟା ହେଇପାରବା, ଆଉ କେନ୍ସି ଲୋକ ଅସୁବିଧାର ସମ୍ମୁଖୀନ ନି ହନ୍। ଏତ୍କି ମୁଇଁ କହିବାର୍ ଲାଗି ଚାହିଁବି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସେ ତାଙ୍କର ନାଁ ହଉଛେ ଭୂମିସତା ବରିହା। ସେ ଖୁରସେଲ ଜିପିର। ତାଙ୍କର କିହେ ନିନ। ତାଙ୍କର ପୁଅଟେ 15-16 ବର୍ଷ ତାଙ୍କର ପୁଅଟେ ଖାଲି ଅଛେ। ତ ସେ ଆଜି ଝାଡ଼ା ବାନ୍ତି ବହୁତ ହଉଛନ୍ ସେ। ତ ଆଜି ଆମକୁ ସୁକନ୍ୟା ଶକ୍ତି ସଂଗଠନକେ ସେ ଜଣାଲେ। ତ ଆଜି ଆମେ 12 ବଜେରୁ ଆମେ ଫୋନ୍ କଲୁ ଆମ୍ବୁଲାନ୍ସକେ। ଆମର ପାଟନାଗଡ଼ର ସୁବିଧା ହେଇନି ପାରିଲା, ତ ବେଲପଡ଼ାରୁ ଆଜି ଆମ୍ବୁଲାନ୍ସ ଆସିକରି ଏଟା ଆମେ ଘସିଆନ ହସ୍ପିଟାଲରେ ଆଣିକରି ଘସିଆନ ହସ୍ପିଟାଲ ସାମ୍ନାରେ ରଖିଛୁ। ମୋ ନାଁ ଉମାବତୀ ସାହୁ। ମୁଇଁ ସୁକନ୍ୟା ଶକ୍ତି ସଂଗଠନରେ କାମ କରଛେଁ ଖୁରସେଲ ଜିପିରେ। ସେ ତାକର ନାଁ ହଉଛେ ଭୂମିସୂତା ବରିହା। ସେ ଆମର ଖୁରସେଲ ଜିପିର, ଖୁରସେଲ ଗାଁର। ତ ଆଜି ତାକର କିହେ ନିନ, ତାର ସ୍ୱାମୀ ନିନ, ତାର ପୁଅଟେ ଖାଲି ଅଛି, 15-16 ବର୍ଷିଆ ପୁଅଟେ ତାର ଅଛି। ତ ତାହାକେ ଝାଡ଼ା ବାନ୍ତି ଜର ହଉଥିଲା।
ଆପଣମାନେ କିଏ ଆର୍ କେନ୍ ଆଇଛନ୍, କେଁ ହେଲା ଯାଇଛନ୍, ଆପଣଙ୍କର କାମ କାଣା?
ମୋ ନାଁ ହେଉଛି ମନୋଜ ନାୟକ, ସୁକନ୍ୟା ଶକ୍ତି ସଂଗଠନ ପାଟନାଗଡ଼ ବ୍ଲକ କୋଅର୍ଡ଼ିନେଟର। ଆଉ ଆମେ ଯେତେବେଳେ ଆସିଛୁ ବରିହା ମ୍ୟାଡ଼ାମ୍, କାଲି ସେ ଝାଡ଼ା ହେଉଥିଲେ ଆଉ ତାଙ୍କର ସହଯୋଗ କରିଥିଲେ ଆମର ଉମାବତୀ ସାହୁ, ତାପରେ ଆମର ମେହେର ଦିଦି, ଭୋଇ ଦିଦି ଆଉ ଡୋଳି ଦିଦି ବି ମଧ୍ୟ ଆସିଥିଲେ।
ବେଲେ ଆପଣମାନେ ଏଇଟା ଯେନ୍ ଆଣିଛନ୍, ଆପଣ ଏ ସୁକନ୍ୟା ତରଫରୁ ଆଣିଛନ୍ କେଁ?
ହଁ, ସେ ମୋର୍ ନାଁ ଉମାବତୀ ସାହୁ। ମୁଇଁ ଖୁରସେଲ ଜିପିରେ ଜିପି କୋଅର୍ଡ଼ିନେଟର ଅଛେଁ। ତ ସେ ଝାଡ଼ା ହଉଥିଲେ, ଝାଡ଼ା ବାନ୍ତି ଜର ବି ହଉଥିଲା ତାହାକୁ। ତ ସେ ଆମକୁ ସୁକନ୍ୟା ଶକ୍ତି ସଂଗଠନକେ ଜଣାଲେ। ତାପରେ ମୁଇଁ ଆମ୍ବୁଲାନ୍ସ କରି କରି କାଲି 2:30 ବଜେ ଆଣିଲୁ ଆମେ ଘସିଆନ ହସ୍ପିଟାଲକେ। ତ ଆମର ଘସିଆନ ଜିପିର ସୌଭାଗିନୀ ମେହେର ଆଉ ପ୍ରକାଶିନୀ ଭୋଇ, ସେମାନଙ୍କୁ ମୁଁ ଜଣାଲି ଆଉ ସେମାନେ ବି ଆସିକରି ବହୁତ ସାହାଯ୍ୟ କଲେ। ଆଉ କାଲି ସ୍ଲାଇନ୍ ଦେଇକରି ଟିକେ ଭଲ୍ ହେଇଥିଲେ। ଆଜି ଆନିକରି ଫେର ସ୍ଲାଇନ୍ ତିନିଟା ଦେଇକରି ଇହାଦେ ଆମର ବ୍ଲକ କୋଅର୍ଡ଼ିନେଟର ମନବୋଧ ନାଗ ଆଉ ଆମର ଡିଷ୍ଟ୍ରିକ୍ଟ ଏଇଟା ଆମର ବ୍ଲକ ସଭାପତି ଶରତ ଚନ୍ଦ୍ର ହୋତା, ସେ ବି ଆଜି ଆସିକରି ସେମାନେ ବି ବହୁତ ସାହାଯ୍ୟ କଲେ। ଆଉ ଆଜି ତାକେ ଟ୍ରିଟମେଣ୍ଟ କରି କରି ସେ ଟିକେ ଭଲ୍ ଅଛନ୍ ଇହାଦେ। ତ ତାହାକୁ ଆମେ ଏଇଟା ଭଲ୍ କଲୁ।
ତ ଆପଣମାନେ ଆର୍ କାଣା କହିବାର୍ ଲାଗି ଚାହୁଁଛନ୍ କେଁ?
ଆମେ କହିବାର ଉଦ୍ଦେଶ୍ୟ ଆଜ୍ଞା, ଆସିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆସିଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଡାକ୍ତରମାନେ ବହୁତ ଭଲ, ସେମାନଙ୍କୁ ଧନ୍ୟବାଦ। ଆଉ ସେମାନେ ଯେତେବେଳେ ରୋଗୀଙ୍କୁ ଭଲ ଉତ୍ତମ ହିସାବରେ ସେବା କରିଥିବା ସକାଶେ ତାଙ୍କ ସୁକନ୍ୟା ସଂଗଠନ ତରଫରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଉ ଗୋଟେ କଥା ମୁଇଁ କହିମି ଯେ ଆମର ପ୍ରକାଶିନୀ ଭୁଏ ଆଉ ସୌଭାଗିନୀ ମେହେର, ସେ ଦୁଇ ଜଣ ବହୁତ ସାହାଯ୍ୟ କରିଛନ୍। ଦୁଇଟା ଝିଅ ହେଇକରି ବି ଆଜି ସକାଳୁ ସେମାନେ ଆମର ନିଆ ଆସିବାର ପୂର୍ବରୁ ପେସେଣ୍ଟକେ ଆନିକରି ସେମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ କରି କରି ଏତେବେଳେ ତକ୍ ବି ସେମାନେ ତାର ରୋଗୀର ପାଖେ ଅଛନ୍। ତ ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେମି। ଦିଲେଶ୍ୱରୀ ଭୋଇ ବି ସେ ବି ଆମର୍ ସାଙ୍ଗେ ଆସିକରି ଆଜି ବହୁତ ସାହାଯ୍ୟ କରିଛନ୍। ଆଉ ଆମର୍ ଆଜ୍ଞା କିଛି କହିବି।
ଠିକ୍ ଅଛେ, ବର୍ତ୍ତମାନ ମୁଇଁ ହୋତା ଆଜ୍ଞା ପଚରୁଛେଁ, ସେ କିଛି ଟିକେ କହୁନ୍।
ହ୍ୟାଲୋ, ମୁଇଁ ପାଟନାଗଡ଼ ବ୍ଲକର ସୁକନ୍ୟା ଶକ୍ତି ସଂଗଠନର ପ୍ରେସିଡେଣ୍ଟ ଆରୁ ମୋର୍ ସହଯୋଗୀ କର୍ମଚାରୀ ମାନେ ଯେତିକି ବି ଅଛନ୍, ଗୋଟେ ନିରୀହ ବୃଦ୍ଧ ମହିଳା ଜଣକେ ଆଣିକିରି ଘସିଆନ ହସ୍ପିଟାଲରେ ଆଡ଼ମିଟ୍ କରେଇକିରି ସମସ୍ତେ ତାଙ୍କର ଫୁଲ୍ ଟ୍ରିଟମେଣ୍ଟ ନେଇକିରି, ଫୁଲ୍ ଯତ୍ନ ନେଇକିରି, କେୟାର ନେଇକିରି ସମସ୍ତେ ଡୋଲି, ଉମା ମ୍ୟାଡ଼ାମ୍, ଆମର ସୁଭାଗିନୀ, ତାପରେ ଆମର ଲିପି, ଏମାନେ ପୁରା ସମ୍ପୂର୍ଣ୍ଣ ସହଯୋଗ କରିକିରି ପେସେଣ୍ଟକେ ଆରୋଗ୍ୟ କରିକିରି ମୋତେ ଜଣେଇକିରି, ମୋତେ ଡାକିକିରି, ସେମାନେ ନିଜେ ଇନଫର୍ମ କରିକିରି ଡାକିକିରି ତାଙ୍କୁ ସେବା ଯତ୍ନ ନେଇକିରି ତାଙ୍କୁ ଫୁଲ୍ ଟ୍ରିଟମେଣ୍ଟ କରିକିରି ଏତିକି ସେବା କରିଛନ୍। ଆରୁ ସୁକନ୍ୟା ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ଆଉ ଏଇ ପ୍ରକାର ସବୁଦିନ ଯଦି ଚାଲବା, ଆମ ସୁକନ୍ୟା ଶକ୍ତି ସଂଗଠନ ବହୁତ ଆଗକେ ଯିବା। ଆର୍ ଏମାନଙ୍କୁ ଭଗବାନ ହିଁ ସାହାଯ୍ୟ କରିବେ। ପେସେଣ୍ଟକେ ବି ଭଗବାନ ସହଯୋଗ କଲେ ଆମ ସୁକନ୍ୟା ଶକ୍ତି ସଂଗଠନକେ ବି ଭଗବାନ ହିଁ ସହଯୋଗ କରିବେ। ଏତିକି କହିବି, ମଙ୍ଗଳ କାମନା କରୁଛି।
ଏଇଟା ଗୋଟେ ହଉଛେ ସମାଜ ସେବା। ଆପଣମାନେ ଏଇ ଯେନ୍ ସମାଜ ସେବା କରୁଛନ୍, ଏଇଟା ଆପଣମାନେ କେତେ ଦିନ ଆରମ୍ଭ କଲେନ?
ନାଇଁ, ଆମେ ତ ଚାହିଁଛୁ 6 ମାସ ଆଗରୁ ଏଇଟା ଆରମ୍ଭ କଲୁନ। ତାର ଆଗରୁ ବି ଗୋଟେ ଘସିଆନର ଆଉ ଗୋଟେ ପେସେଣ୍ଟ ବି ଆମେ ବଲାଙ୍ଗୀର ନେଇଥିଲୁ। ବଲାଙ୍ଗୀରରେ ତାଙ୍କର ଟ୍ରିଟମେଣ୍ଟ କରାଗଲା, ଫୁଲ୍ ଟ୍ରିଟମେଣ୍ଟ କରାଗଲା, ତାଙ୍କୁ ଆରୋଗ୍ୟ କରାଗଲା। ଆରୋଗ୍ୟ କରିକିରି ଆନିକିରି ହିଁ ଆମେ ତାଙ୍କୁ ଛାଡ଼ିଲୁ। ଆର୍ ସେ ବର୍ତ୍ତମାନ ବି ତାଙ୍କର ଷ୍ଟେଜ୍ ଭଲ ଅଛେ। ଆର୍ ଆମେ ଏଇ ପ୍ରକାର ସମାଜ ସେବା ସବୁଦିନ କର୍ମୁ ଆର୍ କରବାର ଇଚ୍ଛା ବି ଅଛେ। ଆରୁ ଭଗବାନଙ୍କର ଆଶୀର୍ବାଦ ବି ଆମକୁ ମିଲିଛେ। ଆର୍ ମୋର ସହଯୋଗୀ ଭଉଣୀମାନେ ଯେନ୍ ମୋର୍ ସାଙ୍ଗେ ଅଛନ୍, ମୋର୍ ଘସେନ ଜିପିର, ଖୁରସେଲ ଜିପିର, ଲରମ୍ଭା ଜିପିର, ଏମାନଙ୍କୁ ବି ଭଗବାନ ଫୁଲ୍ ସାହାଯ୍ୟ କରିବେ। ଆର୍ ଏମାନଙ୍କୁ ମୁଇଁ ମଙ୍ଗଳ କାମନା କରୁଛେ ଯେ ସବୁଦିନ ଏଇ ପ୍ରକାର ମୋର୍ ସାଙ୍ଗେ ସହଯୋଗ କରୁଥିବେ ଆର୍ ଥିବେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।